ଧରିଛି ପୋଲିସ। ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ମେଜର ଏବଂ ବାନ୍ଧବୀଙ୍କୁ କମେଣ୍ଟ ମାରିଥିଲେ ସେ ଅଭିଯୁକ୍ତ ଜଣକ ଏବଂ କମେଣ୍ଟ ମରାକୁ ନେଇ ଥାନାକୁ ଆସିଥିଲେ ମେଜର। ପୁରା ଘଟଣା ଏମିତି କିଛି ଘଟିଥିଲା, ଯେତେବେଳେ ମେଜର ଏବଂ ତାଙ୍କର ବାନ୍ଧବୀ ଗୋଟେ ସ୍ଥାନରୁ ଫେରୁଥିଲେ ଏବଂ ସେହି ସମୟରେ ହିଁ ରୋଡ ରୋମିଓ ମାନେ ତାଙ୍କୁ କମେଣ୍ଟ ମାରିଥିଲେ। କମେଣ୍ଟ ଅଭିଯୋଗକୁ ନେଇ ସେ ଭରତପୁର ଥାନାକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟର ଘଟଣା ଯାହା ବର୍ତ୍ତମାନ ରାଜନୈତିକ ମୋଡ଼ ନେଇସାରିଛି ଏବଂ ରାଜନୈତିକ ବାଦ ବିବାଦ ୟାକୁ ନେଇକି ସାମ୍ନାକୁ ଆସିଲାଣି। ଅଭିଯୋଗ ରହୁଥିଲା, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ମୂଳ ଯୋଉ କେସ୍ ରହିଥିଲା, ସେ କେସ୍ ଆଧାରରେ ବର୍ତ୍ତମାନ 5 ରୋଡ ରୋମିଓଙ୍କୁ ଧରିଛି ପୋଲିସ। ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ଏ ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି ଏବଂ କ୍ରାଇମବ୍ରାଞ୍ଚ କେମିତି କ'ଣ ତଦନ୍ତ କରିବ, ସେ ତଦନ୍ତକୁ ନେଇ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଯାଇ ସାରିଛି। ଏବଂ ପୂର୍ବରୁ ଯଦି ଦେଖିବା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ, ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। 5 ରୋଡ ରୋମିଓଙ୍କୁ ବର୍ତ୍ତମାନ ଧରିଛି ପୋଲିସ। ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ମେଜର ଏବଂ ବାନ୍ଧବୀଙ୍କୁ କମେଣ୍ଟ ମାରିଥିଲେ ସେ ଯୁବକମାନେ ଏବଂ କମେଣ୍ଟ ମରାକୁ ନେଇ ଥାନାକୁ ଆସିଥିଲେ ମେଜର। କମେଣ୍ଟ ମରାକୁ ନେଇ ଥାନାକୁ ଆସିଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ ଏବଂ ତା ପରବର୍ତ୍ତୀ ସମୟରେ ଭରତପୁର ଥାନାରେ ହିଁ ଅନ୍ୟମାନଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଏବଂ ଘଟଣାରେ 5 ଜଣ ନିଲମ୍ବନ ହୋଇସାରିଛନ୍ତି। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଚନ୍ଦକା ଥାନାରେ ଏବେ 5 ଜଣ ରୋଡ ରୋମିଓକୁ ଗିରଫ କରି ପଚରାଉଚରା କରାଯାଉଛି। ବିଶେଷ କରି ଯୋଉ 5 ଜଣଙ୍କୁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯୋଉମାନେ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀକୁ ଗତ ଶନିବାର ରାତିରେ ମିସବିହେଭ କରିଥିଲେ, ରାସ୍ତାରେ କମେଣ୍ଟ ମାରିଥିଲେ। ଏବଂ ପୁରା ଘଟଣା ଯଦି ଆମେ କହିବା, ଶନିବାର ଦିନ ରାତି ପ୍ରାୟ 2ଟା ସମୟରେ ମେଜର ଗୁରୁବାନ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ ଯେତେବେଳେ ରେଷ୍ଟୁରାଣ୍ଟରୁ ଖାଇକି ଫେରୁଥିଲେ, ସେହି ସମୟରେ ପଥରଗାଡିଆରୁ ଚନ୍ଦକା ରାସ୍ତାରେ ଏ 5 ଜଣ ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ, ମିସବିହେଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମେଜର ଏବଂ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ ଏବଂ ଅଭିଯୋଗ କରିବା ପରିବର୍ତ୍ତେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହେଇଥିଲା। ଏବଂ ଯେଉଁ ଯୁବକମାନେ କମେଣ୍ଟ ମାରିଥିଲେ, ଯାହାକୁ ଗିରଫ ହେବେ କି ନାହିଁ ଚର୍ଚ୍ଚା ହଉଥିଲା, ସିସିଟିଭି ଆଧାରରେ ସେମାନଙ୍କୁ ପୋଲିସ ଗିରଫ କରିଛି। ଏବଂ ଗିରଫ କଲା ପରେ ଯେହେତୁ ଘଟଣା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ କ୍ରାଇମବ୍ରାଞ୍ଚ ଏବେ 5 ଜଣଙ୍କୁ ପଚରାଉଚରା କରୁଛି। ପ୍ରକୃତରେ ସେଦିନ ରାତିରେ କାହିଁକି ସେମାନେ କମେଣ୍ଟ ମାରିଥିଲେ, କମେଣ୍ଟ ମାରିବା ପଛର କାରଣ କଣ ଥିଲା କିମ୍ବା ମଝି ରାସ୍ତାରେ ରାତି ଅଧରେ କଣ ହେଇଥିଲା, ଏସବୁ ଦିଗ ନେଇ ସେମାନଙ୍କୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପଚରାଉଚରା କରୁଛି। ଏହା ସହିତ ଯୋଉ ପୂର୍ବରୁ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଥିଲା, ଅର୍ଥାତ୍ ଯେତେବେଳେ 5 ଜଣ ନିଲମ୍ବିତ ପୋଲିସ ଅଧିକାରୀକୁ ଯୋଉମାନେ ଥିଲେ ଡ୍ୟୁଟିରେ, ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେଇ ସମୟର ତଥ୍ୟ ଏବଂ ଏଇ ଯୋଉ କମେଣ୍ଟ ମାରିଥିଲେ ଯୋଉ ଯୁବକମାନେ, ସେମାନଙ୍କ ତଥ୍ୟକୁ ନେଇ ପୋଲିସ ଏବେ ଛାନଭିନ କରୁଛି ଏବଂ ଆଉ ଅଳ୍ପ ସମୟରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଶନିବାର ରାତିରେ କଣ ହେଇଥିଲା, ଅର୍ଥାତ୍ ଏ ଯୁବକମାନେ କିଏ, ସେମାନଙ୍କ ପରିଚୟ କଣ, କାହିଁକି ସେମାନେ କମେଣ୍ଟ ମାରିଲେ, ଏସବୁ ଦିଗ ନେଇ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି।
ଆଚ୍ଛା, ସେମାନଙ୍କୁ ଯେଉଁ 5 ଜଣଙ୍କୁ ବର୍ତ୍ତମାନ ଧରାଯାଇଛି, ସେମାନଙ୍କୁ ଭରତପୁର ଥାନାରେ ହିଁ ପଚରାଉଚରା କରାଯାଉଛି?
ନାଇଁ, ଯୋଉ 5 ଜଣଙ୍କୁ ପୋଲିସ କିମ୍ବା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି, ସେମାନଙ୍କୁ ଚନ୍ଦକା ଥାନା ନେଇ ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପଚରାଉଚରା କରୁଛି। ଅର୍ଥାତ୍ ଯେହେତୁ ଭରତପୁର ଥାନାରେ କେସ୍ ହୋଇଥିଲା ଏବଂ ଭରତପୁର ଥାନାରେ ଯେହେତୁ ଏବେ ବିବାଦ ଘରକୁ ଆସିଛି, ଚନ୍ଦକା ଥାନାରେ ସେମାନଙ୍କୁ ଏବେ ରଖାଯାଇଛି, ପଚରାଉଚରା କରାଯାଉଛି।
ଆଚ୍ଛା, କିଛି ସମୟ ପୂର୍ବରୁ ଥାନା ଭିତରର ଦୃଶ୍ୟ ବି ସାମ୍ନାକୁ ଆସିଥିଲା, ଯେଉଁଥିରେ ଯୁବତୀ ଜଣକ ଭିଡିଓ ଉତ୍ତୋଳନ କରୁଥିବା ଏବଂ ଥାନା କର୍ମଚାରୀ ଯୁବତୀଙ୍କ ଭିଡିଓ ଉତ୍ତୋଳନ କରୁଥିବା ସାମ୍ନାକୁ ଆସିଥିଲା। ଆଚ୍ଛା, ସେ ଦୃଶ୍ୟ ସାମ୍ନାକୁ ଆସିବା ପରେ ତାକୁ ନେଇକି ଚର୍ଚ୍ଚା କ'ଣ, କେମିତି କ୍ରାଇମବ୍ରାଞ୍ଚ କେମିତି କ'ଣ ତଦନ୍ତ କରୁଛି?
ନିହାତି ଭାବରେ କ୍ରାଇମବ୍ରାଞ୍ଚ କେବଳ ଯେ ମେଜରଙ୍କ ପତ୍ନୀ, ମେଜର ଏବଂ ତାଙ୍କ ବାନ୍ଧବୀ ମାଡ଼ ଘଟଣାକୁ ନେଇ ତନାଘନା କରୁନି, କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ନେଇ ତନାଘନା କରୁଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଜିରୋରୁ ତଦନ୍ତ ଆରମ୍ଭ କରୁଛି। ପୁରା ଘଟଣା କଣ ଥିଲା, ଶନିବାର ରାତିରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପ୍ରଥମେ ଯୋଉମାନେ ରୋଡ ରୋମିଓ ଥିଲେ ସେମାନଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ପୋଲିସ ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ଭିଡିଓ କରିଛି, ମେଜରଙ୍କ ବାନ୍ଧବୀ ମଧ୍ୟ ପୋଲିସର ଭିଡିଓ କରିଛନ୍ତି। ତେଣୁ ପରସ୍ପର ପରସ୍ପର ଭିଡିଓ କରିଛନ୍ତି। ତେଣୁ ସେ ଭିଡିଓକୁ ଆଧାର କରି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପ୍ରକୃତରେ କିଏ ସତ କହୁଛି, କାହିଁକି ନା ପୋଲିସ ଆରମ୍ଭରୁ ଅଭିଯୋଗ କରିଥିଲା ଯେ ମେଜର ଏବଂ ତାଙ୍କ ବାନ୍ଧବୀ ପୋଲିସକୁ ମିସବିହେଭ କରିଥିଲେ, ଥାନା ଭିତରେ ଗଣ୍ଡଗୋଳ କରିଥିଲେ, ପୋଲିସକୁ ମାଡ଼ ମାରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ଅଭିଯୋଗ କଲେ ଯେ ପୋଲିସ ସେମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ, ତେଣୁ ଦୁଇ ପକ୍ଷ ଅଭିଯୋଗ କରିଛନ୍ତି। ତେଣୁ ଦୁଇ ପକ୍ଷକୁ ଆଧାର କରି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ଆଚ୍ଛା, ଯେଉଁ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କଠାରୁ ତଥ୍ୟ ଅଧିକ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍ କି ପ୍ରକୃତରେ ସେଦିନ କ'ଣ ଘଟିଥିଲା, ଯାହାଫଳରେ ଏତେ ବଡ଼ ଘଟଣା ସାମ୍ନାକୁ ଆସିଲା ଏବଂ ଭରତପୁର ଥାନାର ବର୍ତ୍ତମାନ 5 ଜଣ ନିଲମ୍ବିତ ହୋଇସାରିଛନ୍ତି। ସେମାନଙ୍କୁ କଣ କେମିତି ପଚରାଉଚରା କରାଯାଉଛି, କେମିତି କଣ ସେମାନଙ୍କଠାରୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଯଦି ମୂଳ କାରଣକୁ ଯିବ କିମ୍ବା ଯୋଉଠି ଆରମ୍ଭ ଘଟଣା ହେଇଥିଲା ସେଇଠିକୁ ଏବେ କ୍ରାଇମବ୍ରାଞ୍ଚ ଯାଇଛି। ବିଶେଷ କରି ଯୋଉ 5 ଜଣ ଯୁବକ ମିସବିହେଭ କରିଥିଲେ, ଆଟାକ୍ କରିଥିଲେ କିମ୍ବା ମେଜର ଏବଂ ତାଙ୍କ ବାନ୍ଧବୀକୁ ଗାଳିଗୁଲଜ କରିଥିଲେ, ସେମାନେ କାହିଁକି, ଅର୍ଥାତ୍ ଏମାନେ ରାସ୍ତାରେ ଯାଉଥିଲେ, ସେମାନେ କାହିଁକି ସେମାନଙ୍କୁ ଟର୍ଚର କିମ୍ବା ଗାଳିଗୁଲଜ କରୁଥିଲେ? ତେଣୁ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ନେଇ ଆରମ୍ଭକୁ ଯାଇଛି, ଅର୍ଥାତ୍ ଯୋଉଠୁ ଘଟଣା ଆରମ୍ଭ ହୋଇଛି ସେଇଠୁ ଘଟଣା ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ଅତି ଗୁରୁତ୍ୱ ସହ ଦେଇଛି। ତା ସହିତ ଜଣେ ଡିଏସପି ରାଙ୍କର ଅଧିକାରୀ ପୁରା ଘଟଣା ଉପରେ ନଜର ଦେଇଛନ୍ତି ଏବଂ ଯୋଉଠୁ ପ୍ରମାଣ ଅଧିକରୁ ଅଧିକ ମିଳୁଛି, ଯୋଉ ତଥ୍ୟ ଅଧିକରୁ ଅଧିକ ମିଳୁଛି, ସେ ଆଧାରରେ ପୋଲିସ ଏବେ ତନାଘନା କରୁଛି।
ବିଲକୁଲ, ଆପଣ ଖବର ଉପରେ ନଜର ମଧ୍ୟ ରଖିଥାନ୍ତୁ। ଦୀପକ, କମେଣ୍ଟ ମରାକୁ ନେଇ ଥାନାକୁ ମେଜର ଜଣକ ଆସିଥିଲେ ତାଙ୍କ ବାନ୍ଧବୀଙ୍କ ସହ ଏବଂ ଏହି ଘଟଣାରେ ଯାହା ପୁରା ମୂଳ ଘଟଣା ରହିଥିଲା, ମାନେ କମେଣ୍ଟ ମରାରୁ ଯୋଉ ଘଟଣାଟି ଆରମ୍ଭ ହୋଇଥିଲା, ସେ କମେଣ୍ଟ ମରା ଘଟଣାରେ ଯେଉଁମାନେ ଥିଲେ ଅଭିଯୁକ୍ତ ରହିଥିଲେ, ଯେଉଁମାନେ ରୋଡ ରୋମିଓ ଏଇ କମେଣ୍ଟ ମାରିଥିଲେ ସେଇ ଦୁଇ ଜଣଙ୍କୁ, ସେ 5 ରୋଡ ରୋମିଓଙ୍କୁ ଧରି ସାରିଛି ପୋଲିସ ଏବଂ ସେମାନଙ୍କୁ ଚନ୍ଦକା ଥାନାକୁ ବର୍ତ୍ତମାନ ଅଣାଯାଇଛି।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा।
ଚନ୍ଦକା ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି।
यहाँ पे 2 बज चुके हैं, आपको वीडियो बना के मेरे को कुछ नहीं मिलेगा।
ସେମାନଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପଚରାଉଚରା କରୁଛି।
मैं आपका वीडियो ऑलरेडी बना चुकी हूँ मैम, तो आपको मेरा वीडियो बना के कुछ नहीं मिलेगा।
ପୁରା ଘଟଣା ବର୍ତ୍ତମାନ ଭୟଙ୍କର ମୋଡ଼ ନେଲାଣି ଏବଂ ଘଟଣାକୁ ନେଇକି ପୁରା ମୂଳ ଘଟଣା ଥିଲା କଣ ତାକୁ ନେଇକି ପଚରାଉଚରା ମଧ୍ୟ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ସଦସ୍ୟମାନେ ଅଛନ୍ତି।
जहाँ पे आप मेरे को बोल रहे हो कि ओडिशा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट। चेंज करके आ रही है यूनिफॉर्म में बेचारी बन के, अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि ओडिशा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस। और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police ma'am. It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station. Please send it across.
Major ଏବଂ ବାନ୍ଧବୀଙ୍କୁ କମେଣ୍ଟ ମରା ଘଟଣାରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯାହା ସେଦିନ ଥାନା ଭିତରେ ଘଟିଥିଲା। ସେ ଥାନା ଭିତରର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି ଏବଂ ଭିତରେ ଯୁବତୀ ଜଣକ, ଯେଉଁ ଯୁବତୀ ଜଣକ ଅଭିଯୋଗକାରିଣୀ ରହିଛନ୍ତି ଏବଂ ଯାହାଙ୍କ ଉପରେ ବର୍ତ୍ତମାନ ସବୁକିଛି ଚର୍ଚ୍ଚା ଆଲୋଚନା ପର୍ଯ୍ୟବେସିତ ଅଛି ଏବଂ ତାଙ୍କର ଯେଉଁ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ସେ ଭିଡିଓ ରେକର୍ଡିଂ କରୁଛନ୍ତି ପୋଲିସ କର୍ମଚାରୀ ମାନଙ୍କର ଏବଂ ପୋଲିସ କର୍ମଚାରୀଙ୍କ ଭିତରୁ ଜଣେ ମଧ୍ୟ ତାଙ୍କର ଭିଡିଓ ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ 5 ଜଣ ରୋଡ ରୋମିଓଙ୍କୁ ଗିରଫ କରାଯାଇ ସାରିଛି ଏବଂ ସେମାନଙ୍କୁ ଅଟକ ରଖି ଚନ୍ଦକା ଥାନାରେ ଅଧିକ ପଚରାଉଚରା ମଧ୍ୟ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ।
ऐसे नहीं होता है।
କ୍ରାଇମବ୍ରାଞ୍ଚ ଟିମ୍ ପୁରା ଘଟଣାର ମୂଳକୁ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ପୁରା ଘଟଣା ଘଟିଲା କାହିଁକି ସେ ସବୁ ଦିଗକୁ ନେଇ ତନାଘନା କରୁଛି।
और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस।
ଏବଂ ପୁରା ଘଟଣା କିଛି ଏମିତି ଥିଲା, ଯେତେବେଳେ ସେମାନେ ସିନେମା ଦେଖି ଫେରୁଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ, ସେଇ ସ୍ଥାନରେ ତାଙ୍କୁ
और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police ma'am.
କିଛି ରୋଡ ରୋମିଓ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ତା ସହିତ କମେଣ୍ଟ ମଧ୍ୟ ମାରିଥିଲେ, ଯାହାର ଅଭିଯୋଗ କରିବା ପାଇଁ ସେମାନେ ଭରତପୁର ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ କରିଥିଲେ, ଅଶ୍ଳୀଳ ଇଙ୍ଗିତ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଯୁବତୀ ଜଣଙ୍କୁ ପ୍ରବଳ ମାରପିଟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station.
ଥାନା ଭିତର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଏବଂ ଯେଉଁଥିରେ ଯୁବତୀ ଜଣକ ନିଜେ ଭିଡିଓ ମଧ୍ୟ କରୁଛନ୍ତି ଅଭିଯୋଗକାରିଣୀ ଏବଂ ତା ସହିତ ତାଙ୍କର ଭିଡିଓ ମଧ୍ୟ ଜଣେ ପୋଲିସ କର୍ମଚାରୀ କରୁଥିବା କଥା ସାମ୍ନାକୁ ଆସିଛି।
Please send it across. Thank you. Change करके आ रही है यूनिफॉर्म में बेचारी बन के, अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास।
ଏହି ଘଟଣାରେ 5 ରୋଡ ରୋମିଓଙ୍କୁ ଧରି ସାରିଛି ପୋଲିସ ଏବଂ ସମସ୍ତ ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍।
शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा।
କ୍ରାଇମବ୍ରାଞ୍ଚ ଟିମ୍ ପୁରାପୁରି ଏହି ଘଟଣାର ମୂଳ ଘଟଣାକୁ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଏହି ଘଟଣାରେ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି।
यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा।
ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ ଏବଂ ତା ସହିତ ବିଜୟ ପଟ୍ଟନାୟକ ବରିଷ୍ଠ ନେତା ମଧ୍ୟ ସେଇ ଘଟଣାକୁ ନିନ୍ଦା କରିଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ, ନ୍ୟାୟିକ ତଦନ୍ତ ଦାବି କରିଥିଲେ ଏବଂ ଏହି ଘଟଣାରେ ମେଜର ଏବଂ ପୋଲିସ ବିବାଦରେ ପୂର୍ବତନ ସେନା କର୍ମଚାରୀ ଅଧିକାରୀମାନେ ପୂର୍ବରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିସାରିଛନ୍ତି। ସମସ୍ତଙ୍କର ଡିମାଣ୍ଡ ରହୁଛି କେବଳ ନିଲମ୍ବନ ହିଁ ଏହାର ସଲ୍ୟୁସନ ନୁହେଁ, ସମସ୍ୟାର ସମାଧାନ ନିଲମ୍ବନ ନୁହେଁ, 5 ଜଣଙ୍କୁ ନିଲମ୍ବନ କରାଯାଇ ସାରିଛି, କିନ୍ତୁ ଏମାନଙ୍କ ବିରୁଦ୍ଧରେ ଗିରଫଦାରୀ କିମ୍ବା ସଠିକ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ଏବଂ ସେମାନେ ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି, ବିରୋଧୀ ମଧ୍ୟ ଦାବି କରିଛନ୍ତି ଏବଂ ଅନ୍ୟପକ୍ଷରେ ପୂର୍ବତନ ସେନା କର୍ମଚାରୀ ମଧ୍ୟ ଦାବି କରିଛନ୍ତି। ଏ ଘଟଣାରେ ବର୍ତ୍ତମାନ ଥାନା ଭିତରର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ 5 ଜଣ ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଶନିବାର ରାତିରେ ଯୁବତୀଙ୍କୁ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। 5 ଜଣ ରୋଡ ରୋମିଓଙ୍କୁ ବର୍ତ୍ତମାନ ଅଟକ ରଖିଛି police.
Recording is going directly to the head of headquarters of police, ma'am.
କିନ୍ତୁ ଏ ପୁରା ଘଟଣା ଘଟିଥିଲା କେଉଁଠି?
It's not going to help.
ଯେଉଁଠି କମେଣ୍ଟ ମାରିଥିଲେ ଯୁବତୀ ଏବଂ ମେଜରକୁ ସେ ରୋଡ ରୋମିଓ ମାନେ, ସେ ସ୍ଥାନରେ ଆମ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି, ମହେଶ ଅଛନ୍ତି ଆମ ସହିତ।
While Salini Panda, SI of office, has extremely failed to perform her duties because she was elsewhere.
Mahesh, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପ୍ରକୃତରେ ସେଦିନ ଘଟିଥିଲା କଣ?
She was in her home and she had put her subordinates in the nightie, by the way, at duty at a very ostentatious hours in Bharatpur police station. Please send it across.
ବାନ୍ଧବୀଙ୍କୁ ସେମାନେ ଏଇ ଯୋଉ କମେଣ୍ଟ ମାରିଥିଲେ ଏବଂ ସେମାନେ ତାଙ୍କ ସହିତ ଗୋଟେ ଅଶ୍ଳୀଳ ଆଚରଣ କରିଥିଲେ।
Thank you.
ଇଏ ହଉଛି ସେଇ ଯୋଉ ପଥରଗାଡିଆ ରାସ୍ତା ଏବଂ ଏ ପଥରଗାଡିଆ ରାସ୍ତା ଉପରେ ହିଁ ଆମେ ଛିଡା ହେଇଛୁ ଏବଂ ଏଇ ପଥରଗାଡିଆ ରାସ୍ତା ଯାହାକି ଭରତପୁର ଥାନା ଅଧୀନରୁ ଆସୁଛି ଏବଂ ସେମାନେ ଏଇ ଯୋଉ ରାସ୍ତା ଯଦି ଆପଣ ଦେଖିବେ ଯେ କିଟ୍ ଛକ କିଟୁ ଏ ରାସ୍ତା ଯୋଉ ଭରତପୁର ରାସ୍ତାକୁ ସଂଯୋଗ କରୁଛି ଏବଂ ଏଇ ଯୋଉ ପଥରଗାଡିଆ ରାସ୍ତା ଏବଂ ଏଇ ରାସ୍ତାରେ ସେମାନେ ଆସିଥିଲେ ଏବଂ ପାଖାପାଖି ଯୋଉ 2ଟା ସମୟ ହବ ମେଜର ଯାହା ତାଙ୍କ ଏଫଆଇଆର ଯୋଉ ଉଲ୍ଲେଖ କରିଛନ୍ତି ଏବଂ ପାଖାପାଖି 10ରୁ 12 ଜଣ ଦୁର୍ବୃତ୍ତ ସେମାନଙ୍କ ଗାଡି ଆଗରେ ଦୁଇ ତିନୋଟି କାରରେ ଆସି ସେମାନେ ଅଟକେଇଥିଲେ ତାଙ୍କୁ ଏବଂ ତାପରେ ସେମାନେ ତାଙ୍କୁ ଅଶ୍ଳୀଳ ଆଚରଣ କରିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଯାହାକୁ କି ନେଇକି ମେଜର ଏବଂ ତାଙ୍କ ଯୋଉ ବାନ୍ଧବୀ ସେମାନେ ଯାଇକି ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ଇଏ ହଉଛି ସେଇ ଜାଗା ଯୋଉ ପଥରଗାଡିଆ ରାସ୍ତା ଏବଂ ଏଇଠି ହିଁ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଅଶ୍ଳୀଳ ଆଚରଣ କରିଥିଲେ ଏବଂ ତାଙ୍କ ସହିତ ସେମାନେ ଅସଦ୍ବ୍ୟବହାର କରିଥିଲେ ଏବଂ ଏଇ ଘଟଣାରୁ ହିଁ ସୂତ୍ରପାତ ହେଇଥିଲା, ଯାହାକୁ କି ନେଇକି ଆଜି ପୋଲିସ ପୁରା ଓଡ଼ିଶା ପୋଲିସ ପୁରା ଯଦି କୁହାଯିବ ଯେ ଦେଶରେ ଗୋଟେ ବଦନାମ ହେଇଛି ଏବଂ ଗୋଟେ ଖାକିରେ ଗୋଟେ କଳଙ୍କ ଲାଗିଛି ଏବଂ ସାରା ଦେଶ ଯଦି କୁହାଯିବ ଏଇଭଳି।
ଆଚ୍ଛା, 5 ରୋଡ ରୋମିଓଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ସାରିଛି ମହେଶ, ଏବଂ ସେମାନଙ୍କୁ ଚନ୍ଦକା ଥାନାରେ ପଚରାଉଚରା ମଧ୍ୟ କରାଯାଉଛି। ସେମାନେ କଣ କେମିତି କାଣ୍ଡ ଭିଆଇଥିଲେ? କାଣ୍ଡ ଭିଆଇବା ପଛରେ ତାଙ୍କର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା କି? ଏସବୁ ଦିଗକୁ ବି ତ ତଦନ୍ତ ପରିସରଭୁକ୍ତ କରାଯିବ।
ଦେଖନ୍ତୁ, ଯେହେତୁ ସେଇ ଯୋଉ 5 ଜଣ, କାରଣ ଯୋଉ ମେଜର ଥାନା ଭରତପୁର ଯୋଉ ତାଙ୍କର ଏଫଆଇଆର ଅନୁସାରେ ଇଏ ପାଖାପାଖି 12 ଜଣ ଦୁର୍ବୃତ୍ତ କଥା, 12 ଜଣ ଦୁର୍ବୃତ୍ତ ହିଁ ତାଙ୍କ ସହିତ ଏଭଳି ବ୍ୟବହାର କରିଥିବା କଥା କହିଛନ୍ତି। କିନ୍ତୁ ଯୋଉ ଖବର ଆସୁଛି ଯେ 5 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ସିଏ ଏକ ଗାଡି ନମ୍ବରକୁ ମଧ୍ୟ ତାଙ୍କ ଏଫଆଇଆର ରେ ସେ ଦର୍ଶାଇଥିଲେ ଏବଂ ଏଇ ଯୋଉ 5 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖିସାରିଛି ଯଦି କୁହାଯାଉଛି ଯେ ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯିବ ସେତେବେଳେ ହିଁ ପୁରା ଚିତ୍ର ସ୍ପଷ୍ଟ ହବ ଯେ କେଉଁଥିପାଇଁ ସେ ଘଟଣାର ସୂତ୍ରପାତ ହେଇଥିଲା।
ବିଲକୁଲ, ଏ ଘଟଣା ପୁରା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ନିହାତି ଭାବରେ ପୁରା ମୂଳକୁ ପହଞ୍ଚିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରୁଛି ଏବଂ ଏହି ଘଟଣା ନେଇ ରାଜନୈତିକ ବୟାନବାଜି ମଧ୍ୟ ତୀବ୍ର ହେଲାଣି। ଭୁବନେଶ୍ୱରରେ ସେନା ପୋଲିସ ବିବାଦ ମାମଲାରେ ଭରତପୁର ଥାନାରେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପହଞ୍ଚିଥିଲେ। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ପହଞ୍ଚିଥିଲେ ଭରତପୁର ଥାନାରେ। ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାରେ ସେ ପହଞ୍ଚିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଥାନାରେ ପୁରାପୁରି ଘଟଣା କଣ ଥିଲା, ଥାନା ଅଧିକାରୀ କର୍ମଚାରୀଙ୍କ ସହ ଆଲୋଚନା ବି କରିଥିଲେ। ପୁରା ଘଟଣାର ବିଭିନ୍ନ ଦିଗକୁ ନେଇ ପଚରାଉଚରା ମଧ୍ୟ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା।
ଆମେ ଏ କେସ୍ଟିକୁ ସୋମୋ ଟେକଅପ୍ କରିଛୁ। ଆଜି ଆମେ ଆସିଥିଲୁ ଇନକ୍ୱାରି କରିବା ପାଇଁ। ଭରତପୁର ଥାନାରେ ଯାହା ତାଙ୍କ ପାଖରେ ଡକୁମେଣ୍ଟ ଅଛି ଆମେ ତାକୁ ରିସିଭ୍ କରିଛୁ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ କେସ୍ଠୁ ଟେକଅପ୍ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଠୁ ଯାହା ଡକୁମେଣ୍ଟ ଥିଲା ସବୁ ନେଇଯାଇଛନ୍ତି। ତେଣୁ ଆମେ ଏବେ ଯାଉଛୁ ଭିକ୍ଟିମ୍ର ଘରକୁ ଯିବୁ, ପ୍ଲସ୍ ତାଙ୍କ ସହିତ ଆଲୋଚନା କରିବୁ, କ୍ରାଇମବ୍ରାଞ୍ଚ ଅଫିସ୍ ମଧ୍ୟ ଯିବୁ, ସେଠି ମଧ୍ୟ ଆଲୋଚନା କରିବୁ, ସେଠି ମଧ୍ୟ ଡକୁମେଣ୍ଟ ମଧ୍ୟ ଆମେ ଆଣିବୁ। ତାପରେ କମିଶନ ତରଫରୁ ଆମର ଗୋଟେ କମିଟି କରିକି ଆମେ ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବୁ, ତାପରେ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଏହା ସହିତ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା। ଟିଭି କ୍ୟାମେରା କଥା କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଥାନାରେ ଇନଷ୍ଟଲ୍ କରାଯାଇଥିଲା। ସେ କମିଟିରେ ମୁଁ ଥିଲି, କିନ୍ତୁ ଯେହେତୁ ଏ ଥାନାଟି ଏବେ ସିଫ୍ଟ ହେଇଛି ସେ ଅନୁସାରେ ଏଠି ନାହିଁ, ଏମାନେ ସର୍ଟଲି ତାକୁ ଇନଷ୍ଟଲ୍ କରିବେ।
ସେପଟେ ସେନା ପୋଲିସ ବିବାଦ ମାମଲାରେ ଏମ୍ସରେ ମହିଳାଙ୍କୁ ଭେଟିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ସମ୍ପୃକ୍ତ ମହିଳାଙ୍କୁ ଭେଟିଛନ୍ତି। ସମ୍ପୃକ୍ତ ଆଇଆଇସିଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ଅଛି, ବାଲିଯାତ୍ରାରେ ବଟି ଆଦାୟ କରିବାର ଅଭିଯୋଗ ଅଛି। ଆଇଆଇସିଙ୍କୁ ନିଲମ୍ବନ ନୁହେଁ, ଗିରଫ କରିବାର ଆବଶ୍ୟକତା ଥିବା କଥା ସୋଫିଆ ଫିରଦୋସ କହିଛନ୍ତି। ଭରତପୁର ଥାନାରେ କାହିଁକି ସିସିଟିଭି ନାହିଁ, ମହିଳାଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ଧରାଯାଇନି ବୋଲି ସୋଫିଆ ଫିରଦୋସ କହିଛନ୍ତି।
ବାଲିଯାତ୍ରାରେ ବଟି ଆଦାୟ କରିବାର ଅଭିଯୋଗ ପୂର୍ବରୁ ଆଇଆଇସିଙ୍କ ନାଁରେ ଥିଲା। ଆଇଆଇସିଙ୍କୁ ନିଲମ୍ବନ ନୁହେଁ ବରଂ ଗିରଫ କରିବାର ଆବଶ୍ୟକତା ଅଛି ବୋଲି ବିଧାୟିକା ସୋଫିଆ ଫିରଦୋସ ଯେତେବେଳେ ଅଭିଯୋଗକାରିଣୀ ମହିଳାଙ୍କୁ ଭେଟିଛନ୍ତି, ସେହି ସମୟରେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଶୁଣିକି ତାର ଷ୍ଟୋରି ଆପଣମାନେ ବି ଶୁଣିଛନ୍ତି। ଅଙ୍କିତା ହେଉଛନ୍ତି ଗୋଟେ ବୋଲ୍ଡ ମହିଳା ମୁଁ କହିପାରିବି, ଯିଏକି ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖୁଛେ ଗୋଟେ ଫେଲିୟର ଅଫ the system. ଆଉ it is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ ନଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କଣ ଏବେ ବି ଚଳିବ? ତ ଯୋଉଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖର ଘଟଣା ଘଟିଛି। ଏ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯୋଉ ଗୁଣ୍ଡାମାନେ ଯୋଉ ହାରେସ୍ କରୁଥିଲେ ତାକୁ, ତା ପଛରେ ଯୋଉ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କଣ ପାଇଁ ଯିବ ରାତିରେ? 1:30 ବେଳେ ରାତିରେ କଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡରରେ ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଏତେ ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ। ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ଆମେ ମହିଳା ସୁରକ୍ଷା କେମିତି ଦେବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣା ପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୁରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନେଉଥିଲେ ବଟି। କଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯୋଉ ସିଷ୍ଟମର ଫେଲିୟର, ଯୋଉ ଭରତପୁର ପୋଲିସ ଷ୍ଟେସନ କୁହାହଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଣ୍ଡ ସିସିଟିଭି କ୍ୟାମେରା ନାହିଁ, ତ କୋଉ ଦିନ ସରକାରକୁ ଜଣା ହେଇଥିଲା କି ସିସିଟିଭି କ୍ୟାମେରା ନାହିଁ ବୋଲି?
ଆପଣ ଶୁଣୁଥିଲେ ବର୍ତ୍ତମାନ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରତିକ୍ରିୟା ଯେତେବେଳେ ଅଭିଯୋଗକାରିଣୀ ମହିଳାଙ୍କୁ ଭେଟି ସାରିବା ପରେ। କିନ୍ତୁ ଭୁବନେଶ୍ୱରରେ ମେଜର ଏବଂ ପୋଲିସ ବିବାଦ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇ ସାରିଛି ଏବଂ ତା ଭିତରୁ ଯିଏ ଆଇଆଇସି ଦୀନକୃଷ୍ଣ ଥିଲେ, ତାଙ୍କର ବି ପୁରୁଣା ରେକର୍ଡ ଅଛି। କରିତକର୍ମା ଦୀନକୃଷ୍ଣଙ୍କର ଦିନେ ପାୱାର କରିଡରରେ ଦବଦବା ଥିଲା, ଭୁଲ କରି ବଦଳି ହେଉଥିଲେ, ନିଲମ୍ବନ କରାଯାଇ ନଥିଲା। କ୍ୟାଣ୍ଟନମେଣ୍ଟ ଥାନାରେ ଥିବା ବେଳେ ଟଙ୍କା ନେଉଥିବା ବି ଅଭିଯୋଗ ହୋଇଥିଲା, ଭାଇରାଲ ହୋଇଥିଲା ଟଙ୍କା ନେବାର ଭିଡିଓ। ସେତେବେଳେ ତାଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନଥିଲା, କେବଳ ବଦଳି କରି ଦାୟିତ୍ୱ ସାରି ଦେଇଥିଲେ ଉଚ୍ଚ କର୍ତ୍ତୃପକ୍ଷ। ବାଲିଯାତ୍ରା ସମୟରେ ଲୋକଙ୍କୁ ଧମକ ଦେଉଥିବା ବି ଅଭିଯୋଗ ହୋଇଥିଲା। ଭରତପୁର ଥାନାରେ ଥିବାବେଳେ ବି ତାଙ୍କର ବ୍ୟବହାର ଠିକ୍ ନଥିଲା, ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଏନେଇକି ହୋଇ ଆସୁଥିଲା। ତ ବର୍ତ୍ତମାନ ଏ ଘଟଣାରେ ଗିରଫଦାରୀ ବଢେଇବା ପାଇଁ, ଗିରଫଦାରୀ କରିବା ପାଇଁ ବର୍ତ୍ତମାନ ଦାବି ହେଉଛି ଏବଂ ଏ କଥା କେବଳ ବିରୋଧୀ ଦାବି କରୁନାହାନ୍ତି, ବିଭିନ୍ନ ମହଲରୁ ଦାବି ହେଉଛି। ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି ଆମ ଫୋନ ଲାଇନରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ପୁରା ଘଟଣାକୁ ଆପଣ 2-3 ଦିନ ହେଲାଣି ଲକ୍ଷ୍ୟ କରୁଥିବେ, କଣ କେମିତି ଲାଗୁଛି ଆପଣଙ୍କୁ ଘଟଣା ଏବଂ ଘଟଣାର ମୋଡ଼?
ଦେଖନ୍ତୁ, ଘଟଣାଟି ବହୁତ ସିରିୟସ ଜିନିଷ ଅଛି, ଯୋଉ ପାଇଁ ବି ଆଜି ଆମେ ବି ଦାବି ନେଇକି କମିଶନରେଟ ପୋଲିସ ଅଫିସ ବାହାରେ ବସିଛୁ। ଆଉ ଆମର ଦାବି ସେୟା ହିଁ ହଉଛି, ସେ ନରରାକ୍ଷସ ମାନଙ୍କୁ, ସେଇ ଯୋଉ ପାପି ପିଶାଚ ଅଫିସର ମାନଙ୍କୁ କୋଉଠି ନା କୋଉଠି ଆରେଷ୍ଟ କରିକି ତାଙ୍କର ଆକ୍ଚୁଆଲ ଜାଗା ହଉଛି ଆଜ୍ଞା ଝାରପଡା। ସେମାନେ କୋଉ ଷ୍ଟାର ପିନ୍ଧିବାର ଯୋଗ୍ୟ ନାହାନ୍ତି। ତାଙ୍କର ଅଯୋଗ୍ୟତା ହିଁ ଦେଖେଇଛି କି କିଭଳି ଭାବରେ ମାନେ ମତେ କହିଲା ବେଳକୁ ବି ଖରାପ ଲାଗୁଛି। କାଲିର ଷ୍ଟେଟମେଣ୍ଟ ଆମେ ସମସ୍ତେ ସାମ୍ନାରେ ଶୁଣିଛେ ଭିକ୍ଟିମଙ୍କର। ଆଉ ଯୋଉ ସସ୍ପେନସନ ଜିନିଷ କୁହାହଉଛି, ସସ୍ପେଣ୍ଡ କରିବା is not only the solution, is not the exact punishment ତାଙ୍କ ପାଇଁ। ସେଇ ଦାବିରେ ଆଜି ଆମେ ବସିଛୁ ସିପି ଅଫିସ ସାମ୍ନାରେ ଦିନ 11ଟାରୁ, ଆଉ ବସିବୁ ମଧ୍ୟ। ଏଇ ଡିମାଣ୍ଡ ବି ମଧ୍ୟ ଜାରି ରହିବ ଆଗାମୀ ଦିନରେ କି ନିହାତି ଭାବରେ ତାଙ୍କୁ ଆରେଷ୍ଟ କରାଯିବ।
କିନ୍ତୁ ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଶୁଣିପାରିଲିନି।
ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ସସ୍ପେନସନ ଖାଲି ଗୋଟେ ଏଇଭଳିଆ ଲୋକଙ୍କୁ ଆଜ୍ଞା ସସ୍ପେନସନ ପନିଶମେଣ୍ଟ? ଏଇ ଝିଅଟି ଯଦି ମରିଯାଇଥାନ୍ତା କାଲି, ଆମେ ଡିମାଣ୍ଡ କରିଥାନ୍ତେ ଫାଶୀର, ତାହେଲେ ଏବେ କାହିଁ ହେଇପାରିବନି? ଏଇ ଅଫିସର ମାନେ ତ କୋଉ ରେପ୍ ଟୁ କମ ଘଟେଇ ନାହାନ୍ତି ଆଜ୍ଞା। ମାନେ ଯୋଉ ଭଳିଆ ବ୍ୟବହାର, ଗୋଟେ ଥାନାର ବ୍ୟବହାର, ଏଇଟା ଗୋଟେ ଥାନା ଲାଗୁଥିଲା ନା ରଙ୍ଗଶାଳା? ମୁଁ ତ ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି। ମତେ ଭାବିଲା ବେଳକୁ କଷ୍ଟ ଲାଗୁଛି, ଯୋଉ ଭଳିଆ ପରିସ୍ଥିତିରେ ସେ ମହିଳା ଜଣକ କଣ ମାଗୁଥିଲେ ଆଜ୍ଞା? ନ୍ୟାୟ ମାଗୁଥିଲେ।
ଅସୁବିଧା ହେଲେ କାହା ପାଖକୁ ଯିବୁ? କି ଆମକୁ ବେଟା ବି ରାସ୍ତାରେ କହିଲେ ଆମେ ଥାନା ପାଖକୁ ଯାଉଛୁ, ଥାନା ଅଧିକାରୀ ମାନଙ୍କର ଆଶ୍ରୟ ନଉଛୁ। ଯଦି ଥାନା ବାବୁ ମାନେ ଆମକୁ ଦେଇପାରିବେ।
ଦୁଃଖ ଲାଗୁଛି ବିନ୍ଦୁଜା ମ୍ୟାଡାମ, ଦୁଃଖ ଲାଗୁଛି। ବର୍ତ୍ତମାନ ସେଇ ଘଟଣାରେ ମହିଳାଙ୍କୁ ଯେମିତି ମାଡ଼ ମରାଯାଇଛି, ଏମ୍ସରେ ତାଙ୍କ ସହିତ ଭେଟୁଛନ୍ତି ବିଭିନ୍ନ ସମାଜସେବୀ ଏବଂ ତା ସହିତ ଭେଟୁଛନ୍ତି ବିଧାୟିକା ମଧ୍ୟ ନିଜେ। ତ ଏମିତି ମାଡ଼ ମରା, ଏମିତି ନୃଶଂସ ଭାବରେ ମାଡ଼ ମରାଯିବା, ଆଗକୁ ଘଟଣାକୁ ନ ନେଇକି ଭିତରେ ରଖିବା, ଅଟକ ରଖିବା, ଏସବୁ କଣ ଦର୍ଶାଉଛି?
ଏଇ ସବୁ କ୍ଲିୟର ଦର୍ଶାଉଛି କି କିଛିଟା ଅଯୋଗ୍ୟ ଅଫିସର ଆଉ ଅଯୋଗ୍ୟ ଅଫିସରଙ୍କ ପ୍ରୋଟେକ୍ସନରେ ଆସୁଛି କମିଶନରେଟ ପୋଲିସ, ଯୋଉଠିକି ପ୍ରୋଟେକ୍ଟ କରିକି ପ୍ରେସମିଟରେ କୁହାଯାଉଛି କି ଝିଅ କାମୁଡ଼ିଲା। ଆଜ୍ଞା, ମତେ କୁହନ୍ତୁ, କୋଉ ଘରର ଝିଅ ଯାଇକି ଦିନ ରାତି 2ଟାରେ ଯାଇକି ପୋଲିସ ଅଫିସରକୁ କାମୁଡୁଥିଲା? ସେ ଦେଖିଥିଲେ କାମୁଡୁଥିଲା ବୋଲି ପ୍ରେସମିଟ୍ କରିଦେଲେ। ମାନେ ଟିକେ ବି ସମ୍ବେଦନଶୀଳ ହେଇପାରିଲେନି। ମାନେ କେତେ ଇନହ୍ୟୁମାନ ଆକ୍ଟିଭିଟି ଏଇଟା। କିଛିଟା ଅଯୋଗ୍ୟ ଅଫିସରକୁ ଯୋଗୁଁ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଆଜି କଳଙ୍କିତ ହେଇଛି। ଏଇଟା ଗୋଟେ କଳଙ୍କିତ ଅଧ୍ୟାୟରେ ମଧ୍ୟ ଲେଖା ହେଇଛି। 14 ତାରିଖରୁ ଆଜି ପର୍ଯ୍ୟନ୍ତ ଆକ୍ସନ।
ପୂର୍ବରୁ ସେ ଆଇଆଇସିଙ୍କ ବିରୋଧରେ ଅଭିଯୋଗ ଥିଲା, ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ପୂର୍ବରୁ ବି ବହୁତ ଗୁଡ଼ିଏ ଅଭିଯୋଗ ଅଛି।
ଗୋଟିଏ ପ୍ରଶ୍ନ ଆମେ ବାରମ୍ବାର କରୁଛୁ ମ୍ୟାଡାମ କି ଯଦି ଅଭିଯୋଗ ଥିଲା, ଯଦି ସେ କ୍ୟାଣ୍ଟନମେଣ୍ଟ ଥାନାରେ ବଟି ଆଦାୟରେ ଥିଲେ, ତା ପୂର୍ବରୁ ବିଭିନ୍ନ ପ୍ରକାର ଆଲିଗେସନ ତାଙ୍କ ଉପରେ ଯଦି ଥିଲା, ତାହେଲେ ଏଇ ବାବୁ ଜଣକୁ ଟ୍ରାନ୍ସଫର ପରେ କିଏ ଦେଲା ସେଇ ପାୱାର କି ସେ ମଡେଲ ପୋଲିସ ଷ୍ଟେସନ ଭଳିଆ ଜାଗାରେ ସେ ଯାଇକି ବସିବେ? ଏ ତ ଯୋଗ୍ୟ ନୁହଁ। ଅଯୋଗ୍ୟ ଲୋକଙ୍କୁ ଆପଣ ମାନେ ଥାନା ଦଉଛନ୍ତି, ଯୋଗ୍ୟ ଲୋକଙ୍କୁ ଆପଣ ବସିକି ଡାଟା ଏଣ୍ଟ୍ରି କାମ ପାଇଁ ବସଉଛନ୍ତି ବଡ ବଡ ଅଫିସରେ। ମାନେ ଖରାପ ଲାଗୁଛି ଭାବିଲା ବେଳକୁ। ଆଜି ଗୋଟେ ଯଦି ସେ ଝିଅର ଯଦି କିଛି ହେଇଯାଇଥାନ୍ତା, ମରି ଯାଇଥାନ୍ତେ, ପ୍ରତ୍ୟେକ ଲୋକ କ୍ୟାଣ୍ଡେଲ ମାର୍ଚ୍ଚ କରୁଥାନ୍ତେ ଆଜ୍ଞା। କିନ୍ତୁ ଆଜି ଯଦି ସେ ଝିଅଟା ବଞ୍ଚି, ଆମେ କାହିଁ ଡିମାଣ୍ଡ କରିବାନି ଏଭଳିଆ ଲୋକ ଆରେଷ୍ଟ ହୁଅନ୍ତୁ? ଏମାନଙ୍କୁ ବି କୋଉ ରେପିଷ୍ଟଠୁ କମ ଏମାନେ ନୁହନ୍ତି ବୋଲି ମୁଁ ଜାଣି କହିବି ଯଦି।
ଆଜ୍ଞା, ନିର୍ଦ୍ଦିଷ୍ଟ କେତେ ଜଣଙ୍କ ପାଇଁ ବର୍ତ୍ତମାନ ପୁରା ଡିପାର୍ଟମେଣ୍ଟ ଉପରେ ଗୋଟେ କଳଙ୍କର ଦାଗ ଲାଗିଗଲା ବିନ୍ଦୁଜା ମ୍ୟାଡାମ। ତ ଏ ନେଇକି କିଛି ଡିସିପ୍ଲିନାରୀ ଆକ୍ସନ କିମ୍ବା ପରବର୍ତ୍ତୀ ସମୟରେ ସେମିତି କିଛି ପଦକ୍ଷେପ?
ନିହାତି ଆମେ ସେଇ ଦାବିରେ ହିଁ ଆଜି ବସିଛୁ। କାହିଁକି ଦେଖନ୍ତୁ, କମିଶନରେଟ ପୁଲିସରେ ଯୋଗ୍ୟ ଅଫିସର୍ସ ବି ଅଛନ୍ତି, ବହୁତ କର୍ତ୍ତବ୍ୟନିଷ୍ଠ ଅଫିସର୍ସ ବି ଏକ୍ଜିଷ୍ଟ କରନ୍ତି କମିଶନରେଟ ପୁଲିସରେ, କିନ୍ତୁ ସେମାନଙ୍କୁ କାର୍ଯ୍ୟ କେତେବେଳେ ଦିଆ ନଯାଇଥାଏ। ସେମାନେ ଯଦି କାର୍ଯ୍ୟ କରିବାକୁ ଚାହାନ୍ତି, ତାଙ୍କୁ ମାଲକାନଗିରି ଟ୍ରାନ୍ସଫର କରାଇବା ଭଳିଆ ବି ଜିନିଷ ଆମେ ଦେଖିବାକୁ ପାଇଛେ। ତ ଏଇଭଳିଆ ଅଫିସର ଯୋଉମାନେ ଅଯୋଗ୍ୟ ଅଛନ୍ତି, ଏମାନଙ୍କୁ କଣ ପାଇଁ ଦିଆଯାଉଛି ଥାନା? ଏମାନଙ୍କ ପାଇଁ ଡିସିପ୍ଲିନାରୀ ଆକ୍ସନ କାହିଁ କିଛି କାହିଁ ନିଆଯାଉ? ଖାଲି ସସ୍ପେନସନ, ଡିସିପ୍ଲିନାରୀ ଆକ୍ସନ ଖାଲି ସେତିକ, ତାପରେ ଆରେଷ୍ଟ। ଯଦି ଗୋଟେ ଭିକ୍ଟିମ କେସ୍ ନେଇକି ଯାଉଛି, ତା ନାଁରେ ଯଦି ସେ ମୁଡରେ କେସ୍ ରେଜିଷ୍ଟର ହେଇପାରୁଛି, ତାହେଲେ କାହିଁକି ହେଇପାରିବନି ଗୋଟେ ଅଫିସର ନାଁରେ? ସେମାନେ ତ ପ୍ରାଇମା ଫେସି ଏଭିଡେନ୍ସ ଅଛି, ଭିକ୍ଟିମ ନିଜେ କହିଛି, ଭିକ୍ଟିମ ଷ୍ଟେଟମେଣ୍ଟ ଦେଇଛନ୍ତି। କାହିଁକି ଆମେ ଅପେକ୍ଷା କରିବା କି ଭିକ୍ଟିମ ଆସିବ ଆଉ ଆସିକି କେସ୍ ରେଜିଷ୍ଟର କରେଇବ? ଲଜ୍ଜା ଲାଗୁନି? ଏଣ୍ଟାୟାର ସମଗ୍ର ଓଡିଶାକୁ ଏଇଟା ଲଜ୍ଜା କରୁଛି। ଆମେ କାନ୍ଦିଥିଲେ କିଛି ଦିନ ତଳେ ଆରଜି କର।
ବିଲକୁଲ, ଆମେ ଆଶା କରିବୁ ବିନ୍ଦୁଜା ମ୍ୟାଡାମ କି ଏ ଘଟଣାରେ ସଠିକ ପଦକ୍ଷେପ ଗ୍ରହଣ କରାଯାଉ, ଯାହା ବିଭିନ୍ନ ମହଲରୁ ଦାବି କରାଯାଉଛି। କ୍ରାଇମବ୍ରାଞ୍ଚ ବି ଉପଯୁକ୍ତ ତଦନ୍ତ କରୁ, ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହେଉ, ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ବର୍ତ୍ତମାନ ଯେମିତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏଇ କମେଣ୍ଟ ମରାକୁ ନେଇ ଥାନାକୁ ମେଜର ଆସିଥିଲେ, ପୁରା ଘଟଣା ବର୍ତ୍ତମାନ ଯେମିତି ମୋଡ଼ ନେଇଛି, ୟାକୁ ନେଇକି ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଶୁଣିବା ସେ କଣ କହିଛନ୍ତି।
परसों देर रात भरतपुर थाने में एक इंसिडेंट हुआ था। एक पुरुष और एक महिला, उनके फ्रेंड भरतपुर थाने में देर रात गए थे और वो बहुत अग्रीव्ड थे किसी बात को लेके। जब वो थाने में पहुंचे तो थाने में जो महिला ऑफिसर चार्ज में थी उनके पास गए और वहाँ पर जाते ही थोड़ा सा एग्रेशन में बात करना शुरू किए। जब ऑफिसर ने उनको बोला कि आप शांत हो जाइए और बैठ के जो भी घटना हुई है आपके साथ उसके बारे में बताइए हमको, तो वो और ज़्यादा एग्रीव्ड होके एकदम से ऑफिसर के ऊपर चिल्लाने लगी और बोलने लगी कि अपने सीनियर ऑफिसर को बुलाइए और मैं उनसे ही बात करूंगी, तुम लोगों से बात नहीं करूंगी। इस तरीके से कुछ ख़राब तरीके से ऑफिसर्स के साथ मिसबिहेव करने के मैनर में बात की। तो जो ऑफिसर थी उसने अपनी सीनियर एक महिला अधिकारी को बुलाया जो कि वहाँ पहुंची। तो ये जो महिला थी इन्होंने उनके साथ भी मिसबिहेव किया है और जो भी थाने में ऑफिसर थे सबको अभद्र भाषा में उनके साथ बात की। देख के लग रहा था कि वो कोई प्रॉपर स्टेट ऑफ माइंड में नहीं है और इंटॉक्सिकेशन के सिचुएशन में है। और जाके जितना भी थाने का परिसर था उसमें घूम के सारा जगह पे हल्ला करने लगी और गेट में लगी ऑफिसर्स को। यही सब घटना होने के बाद जब महिला ऑफिसर्स ने उनको रिस्ट्रेन करने की कोशिश की तो उनके साथ हाथापाई की। एक महिला ऑफिसर को, सब इंस्पेक्टर को उन्होंने झापड़ मारा। उसके बाद एक महिला ऑफिसर को उन्होंने दांत से काट लिया उंगली पे, जो उन्होंने कोशिश की जब उनको रोकने की। इस तरीके से उन्होंने बहुत मिसबिहेव किया ऑफिसर्स के साथ। इसी वजह से उनको भरतपुर थाने में जब कंट्रोल नहीं किया जा सका तो फाइनली जब आईआईसी आए, आईआईसी ने जब उनसे बात करने की कोशिश की तब भी उन्होंने उनके साथ मिसबिहेव किया। और जो उनके पुरुष बंधु जो कि डिफेंस में है वो भी इसी स्टेट ऑफ माइंड।
ସେପଟେ ସରକାର ଓ ପୋଲିସକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଚାରିଟି ପ୍ରଶ୍ନ କରି ସରକାର ଓ ପୋଲିସକୁ ସେ ଟାର୍ଗେଟ କରିଛନ୍ତି। କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଆଉ କଣ ତଥ୍ୟ ମିଳିଲେ ଗିରଫ ହେବେ? ଯେଉଁ ମହିଳା ଜଣକ ଫରୱାର୍ଡ ହେଲେ ତାଙ୍କୁ ଡାକ୍ତର ପରୀକ୍ଷା କରିଥିଲେ କି ନାହିଁ?
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ତୁଟିଯିବ। ଏ ସମ୍ପର୍କରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ପୋଲିସ ଏଫଆଇଆର୍ ମଧ୍ୟ ଗ୍ରହଣ ରୁଜୁ କରିଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇ ଜଣ କମ୍ପ୍ଲେନାଣ୍ଟ ରାତି ଅଧରେ ଆସିକିରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇ ପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ? ଇଏ ହେଲା।
ବର୍ତ୍ତମାନ ଘଟଣାରେ 5 ଜଣ ରୋଡ ରୋମିଓଙ୍କୁ ଅଟକ ରଖାଯାଇଛି ଚନ୍ଦକା ଥାନାରେ ଏବଂ ସେମାନଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରୁଛି। ତେବେ ଅନ୍ୟପକ୍ଷରେ ଏ ଘଟଣାର ମୋଡ଼ କେମିତି କ'ଣ ସାମ୍ନାକୁ ଆସୁଛି ତା ଉପରେ ନଜର ରହିଲା। କ୍ରାଇମବ୍ରାଞ୍ଚ ଟିମ୍ କେମିତି ତଦନ୍ତ ଆଗକୁ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ଏହାକୁ ନେଇକି ପ୍ରତିକ୍ରିୟା ରଖିଥିଲେ, କ'ଣ କହିଥିଲେ ସେ ଶୁଣିବା।
All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter and action must be taken very quickly.
Change करके आ रही है यूनिफॉर्म में बेचारी बन के।
ଥାନା ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ସେଥିରେ ଯୁବତୀ ଜଣକ ନିଜେ ଭିଡିଓ କରିଛନ୍ତି ଏବଂ ଅନ୍ୟପକ୍ଷରେ ଯୁବତୀଙ୍କର ଭିଡିଓ ଜଣେ ଥାନା କର୍ମଚାରୀ ମଧ୍ୟ କରିଛନ୍ତି। ଏ ଘଟଣାରେ 5 ରୋଡ ରୋମିଓଙ୍କୁ ଧରିଛି ପୋଲିସ ଏବଂ ସେମାନଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଅଟକ ରଖି ପଚରାଉଚରା କରୁଛି। ତେବେ ଅତିରିକ୍ତ ଡିସିପିଙ୍କ ଯେଉଁ ଅଭିଯୋଗ ରହିଛି ସେ ଡିସିପିଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଜେରା କରାଯାଉଛି ସେମାନଙ୍କୁ ଏବଂ ମେଜରଙ୍କ ବାନ୍ଧବୀଙ୍କ ଅଭିଯୋଗ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଘଟଣାରେ ଅବହେଳା କାହାର ରହିଛି, ତ୍ରୁଟି କାହାର ରହିଛି, ସେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି। ଏବଂ ଭୁବନେଶ୍ୱରରେ ମେଜର ପୋଲିସ ବିବାଦ ମାମଲାରେ ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଥମିବାର ନାଁ ନେଉନି।
ଇଏ ସରକାର zero tolerance to atrocity on women, ମହିଳା ଉପରେ ଉତ୍ପୀଡ଼ନ ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁନି, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବନି। ଅପରାଧୀକୁ ପୃଷ୍ଠପୋଷକତା ଦେଉଥିବା ଲୋକ ମଧ୍ୟ ଦଣ୍ଡିତ।